ତ ମୁଖ୍ୟ ସଚିବ କିଏ ହେବେ ତାକୁ ନେଇ ଯେଉଁ ଚର୍ଚ୍ଚା ତିଆରି ହେଉଥିଲା, ଏଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ପ୍ରଦୀପ କୁମାର ଜେନା ପରବର୍ତ୍ତୀ ନୂଆ ମୁଖ୍ୟ ସଚିବ ହେବାକୁ ଯାଉଛନ୍ତି। 1989 ବ୍ୟାଚ୍ର ଏହି IAS officer Pradeep Kumar ଜେନାଙ୍କୁ ପରବର୍ତ୍ତୀ ମୁଖ୍ୟ ସଚିବ ଏବଂ ମୁଖ୍ୟ ଉନ୍ନୟନ କମିଶନର ଭାବେ ନିଯୁକ୍ତ କରିଛନ୍ତି ରାଜ୍ୟ ସରକାର। ଅର୍ଥାତ୍ ମାର୍ଚ୍ଚ 1 ତାରିଖରୁ ଦାୟିତ୍ୱ ଗ୍ରହଣ କରିବାକୁ ଯାଉଛନ୍ତି ପ୍ରଦୀପ କୁମାର ଜେନା। ମୁଖ୍ୟ ସଚିବ ହିସାବରେ ସେ ଦାୟିତ୍ୱ ତୁଲାଇବେ। ଫେବୃଆରୀ 28 ତାରିଖରେ ମୁଖ୍ୟ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ କାର୍ଯ୍ୟକାଳ ସରୁଥିଲା ଏବଂ ଗୋଟେ ଚର୍ଚ୍ଚା ହେଉଥିଲା ତାଙ୍କ ପରେ କାହାକୁ ସୁଯୋଗ ମିଳିପାରେ, କିଏ ମୁଖ୍ୟ ସଚିବ ହୋଇପାରନ୍ତି, ଏମିତି ଗୋଟେ ଚର୍ଚ୍ଚା ମଧ୍ୟ ହେଉଥିଲା। ହୁଏତ ସୁରେଶ କୁମାର ତାଙ୍କ କାର୍ଯ୍ୟକାଳକୁ ବଢ଼ାଯାଇପାରେ, କିନ୍ତୁ ସେମିତି କିଛି ଏଠି ହେଲା ନାହିଁ। ପ୍ରଦୀପ କୁମାର ଜେନା ମୁଖ୍ୟ ସଚିବ ହେବାକୁ ଯାଉଛନ୍ତି। ସରକାର ନିଯୁକ୍ତି ଦେଇଛନ୍ତି। ମାର୍ଚ୍ଚ 1 ତାରିଖରେ ନୂଆ ସଚିବ ଭାବେ ଦାୟିତ୍ୱ ତୁଲାଉଛନ୍ତି ପ୍ରଦୀପ କୁମାର ଜେନା ଏବଂ ଅନେକ ଅଭିଜ୍ଞତା, ଅନେକ ଦକ୍ଷତା, କାର୍ଯ୍ୟଦକ୍ଷତା ରହିଛି ପ୍ରଦୀପ କୁମାର ଜେନାଙ୍କର। ଅନେକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସେ ସମ୍ଭାଳିଛନ୍ତି। ଡେଭଲପମେଣ୍ଟ କମିଶନର କଥା କୁହନ୍ତୁ, ଅନେକ ବିଭାଗର ସଚିବ ଭାବେ ମଧ୍ୟ ସେ କାମ କରିଛନ୍ତି। ଖାସ କରି ଏସ୍ଆର୍ସି ଭାବେ ମଧ୍ୟ ତାଙ୍କର ଦାୟିତ୍ୱ ଆମେ ଦେଖିଛେ, କିଭଳି ଭାବେ ସେ ତାଙ୍କ ଦାୟିତ୍ୱକୁ ସୁଚାରୁ ରୂପେ ସମ୍ପାଦନ କରିଛନ୍ତି। ଇଏ ଗୋଟିଏ ଗୋଟିଏ ମାପକାଠି କୁହାଯାଇପାରେ। ସେ ଆଧାରରେ ପ୍ରଦୀପ ଜେନାଙ୍କ ଉପରେ ଭରସା କରାଯାଇଛି। ନୂଆ ମୁଖ୍ୟ ସଚିବ ଭାବେ ପ୍ରଦୀପ ଜେନା ମାର୍ଚ୍ଚ 1 ତାରିଖରୁ ଦାୟିତ୍ୱ ଗ୍ରହଣ କରିବାକୁ ଯାଉଛନ୍ତି। ଏନେଇ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ପ୍ରୀତିକାନ୍ତ ଯୋଡ଼ି ହେଉଛନ୍ତି ଲଗାତାର ଭାବେ। ପ୍ରୀତିକାନ୍ତ, ଆଗକୁ କେମିତି ଦେଖୁଛନ୍ତି, ପ୍ରଦୀପ ଜେନାଙ୍କ ପାଇଁ କେମିତି ଗୋଟେ ଚ୍ୟାଲେଞ୍ଜ ତିଆରି ହେଉଛି? କାହିଁକିନା ଆମେ ଦେଖିଛେ ତାଙ୍କ ଦକ୍ଷତା କେତେ, ତାଙ୍କ କାର୍ଯ୍ୟ ଦକ୍ଷତା କେତେ, ଅଭିଜ୍ଞତା ରହିଛି, ଅନୁଭବ ରହିଛି। ତା ସତ୍ତ୍ୱେ ମଧ୍ୟ ତାଙ୍କ ଉପରେ ଭରସା କରାଯାଇଛି। ଆଗକୁ କେମିତି ତାଙ୍କ କାର୍ଯ୍ୟକୁ ସେ ବଢ଼ାଇବେ, ତ୍ୱରାନ୍ୱିତ କରିବେ?
ପ୍ରିୟ, ଦେଖନ୍ତୁ, ପ୍ରଦୀପ ଜେନା ଜଣେ ବରିଷ୍ଠ ଆଇଏଏସ୍ ଅଧିକାରୀ। ଆପଣ ଜାଣିଛନ୍ତି, ଅନେକ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ବିଭାଗର ସଚିବ ଭାବରେ କାର୍ଯ୍ୟ କରିଛନ୍ତି। ତାଙ୍କର ଅନୁଭବ ରହିଛି। ଆପଣ ଯଦି ଦେଖିବେ, ରୁରାଲ ଡେଭଲପମେଣ୍ଟ କଥା କୁହନ୍ତୁ, ୱାଟର ରିସୋର୍ସ କଥା କୁହନ୍ତୁ, ଏନର୍ଜି ଡିପାର୍ଟମେଣ୍ଟ କଥା କୁହନ୍ତୁ, IT କଥା କୁହନ୍ତୁ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କଥା କୁହନ୍ତୁ, ତା ସହିତ ଆପଣ ଜାଣିଛନ୍ତି ଏସ୍ଆରସି ସ୍ପେଶାଲ ରିଲିଫ କମିଶନର ହିସାବ କଥା କୁହନ୍ତୁ, ଏମଡି ଓସଡୁମା କଥା କୁହନ୍ତୁ, ଏମିତି ପ୍ଲାନିଂ କନଭର୍ଜେନ୍ସର ସେକ୍ରେଟାରୀ ହିସାବରେ କଥା କୁହନ୍ତୁ, ତା ସହିତ ଏବେ ତାଙ୍କର ଯୋଉ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଥିଲା ଡିସି ଡେଭଲପମେଣ୍ଟ କମିଶନର ହିସାବରେ କଥା କୁହନ୍ତୁ, ଇଏ ସମସ୍ତ ବିଭାଗରେ ସମସ୍ତ ଦାୟିତ୍ୱରେ ଅତ୍ୟନ୍ତ ସୁଚାରୁ ରୂପେ କାର୍ଯ୍ୟ କରିଆସିଛନ୍ତି। ତାଙ୍କର ଅନୁଭବ ଯଥେଷ୍ଟ, ଅଭିଜ୍ଞତା ରହିଛି। ତ ସେ ଦୃଷ୍ଟିରୁ ପ୍ରଦୀପ ଜେନାଙ୍କୁ ରାଜ୍ୟ ସରକାର ବର୍ତ୍ତମାନ ମୁଖ୍ୟ ସଚିବ ହିସାବରେ ନୂଆ ଦାୟିତ୍ୱ ଦେଇଛନ୍ତି। ଯଦି ଆପଣ ଦେଖିବେ, ଯୋଉ କଥା ପୂର୍ବରୁ ମଧ୍ୟ ଆମେ ଆଲୋଚନା କରୁଥିଲେ, ଏସ୍ଆରସି ସମୟରେ ତାଙ୍କ ଅନେକ, ଯଦି ଆପଣ ଦେଖିବେ, ବାତ୍ୟାର ମୁକାବିଲା କରିବାରେ ତାଙ୍କର ଅନେକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। କାରଣ ଆପଣ ଦେଖିଥିବେ, ରାତି ରାତି ଅନିଦ୍ରା ହେଇକି ଯୋଉ ବାତ୍ୟା ସମୟରେ ସବୁ ଜିଲ୍ଲାପାଳ ମାନଙ୍କୁ ଆଲର୍ଟ କରିବା, ତା ସହିତ ଯଦି ଆପଣ ଦେଖିବେ, ଯୋଉ ଫିଲ୍ଡ ଷ୍ଟାଫକୁ ମନୋବଳ ବଢେଇବା ପାଇଁ ଏସ୍ଆରସି ଅଫିସରେ ସେ ରାତି ମାନେ ଅଫିସରେ ସବୁବେଳେ ରହିଥାନ୍ତି, ଗଣମାଧ୍ୟମକୁ ସୂଚନା ଦବା, ଇଏ ସମସ୍ତ ଦାୟିତ୍ୱ ସୁଚାରୁ ରୂପେ କରିଥାନ୍ତି। କିଭଳି ଭାବରେ ଯୋଉ ବିପର୍ଯ୍ୟୟ ମୁକାବିଲା କରିବାରେ ଓଡିଶା ଯୋଉ ଆଜି ଗୋଟେ ମଡେଲ ଷ୍ଟେଟ ହେଇପାରିଛି, ଅନ୍ୟ ରାଜ୍ୟମାନଙ୍କ ପାଇଁ ଓଡିଶା ଯୋଉ ଆଜି ବାଟ ଦେଖେଇ ପାରିଛି, ତ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ, କିନ୍ତୁ ପ୍ରଦୀପ ଜେନା ଅନ୍ୟତମ ଭୂମିକା, କାରଣ ଏସ୍ଆରସି ର ଦାୟିତ୍ୱ ତାଙ୍କ ଉପରେ ନ୍ୟସ୍ତ ରହିଛି। ତା ସହିତ ଆପଣ ଜାଣିଛନ୍ତି, ଯଦି ଆପଣ ଦେଖିବେ, ଏମଡି ଓସଡୁମା ହିସାବରେ, ଓସଡୁମା ଆଜି ଆପଣ ଦେଖନ୍ତୁ ଅଲଗା ରାଜ୍ୟକୁ ମଧ୍ୟ ଯାଉଛି ବିଭିନ୍ନ କ୍ଷେତ୍ରରେ ସେ ବିପର୍ଯ୍ୟୟ କ୍ଷେତ୍ରରେ ସହାୟତା ଦବା ପାଇଁ। ଆପଣ ନିକଟରେ ଏକ୍ଜାମ୍ପଲ ନେଇପାରନ୍ତି, ଆନ୍ଧ୍ର କଥା କୁହନ୍ତୁ, ପୂର୍ବରୁ କେରଲା କଥା କୁହନ୍ତୁ, ଏସବୁ କ୍ଷେତ୍ରରେ ଓସଡୁମା କଥା କୁହନ୍ତୁ, ଏସ୍ଆରସି କଥା କୁହନ୍ତୁ, ଅନେକ ଅଭିଜ୍ଞତା ରହିଛି ତାଙ୍କର, କାର୍ଯ୍ୟ ଦକ୍ଷତା, ତାଙ୍କର କାର୍ଯ୍ୟଶୈଳୀ, ଇଏ ସମସ୍ତ ରହିଛି ତାଙ୍କ ପାଖରେ। ଆଉ ଇଏ ଯୋଉ ଅନୁଭବ ରହିଛି, ଯୋଉଥିପାଇଁ ରାଜ୍ୟ ସରକାର ତାଙ୍କୁ ମୁଖ୍ୟ ସଚିବ ହିସାବରେ ଇଏ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଛନ୍ତି। ଆଉ ଯଦି ଆପଣ ଦେଖିବେ, ତାଙ୍କ ଆଗରେ କଣ ଚ୍ୟାଲେଞ୍ଜ କଥା ଯଦି ଆମେ ଦେଖିବା, ନିଶ୍ଚିତ ଭାବରେ, କାରଣ ଆପଣ ଦେଖନ୍ତୁ ଆଗକୁ ଇଲେକ୍ସନ ଇୟର ରହିଛି। କାରଣ ଯେହେତୁ ଆଉ ଗୋଟିଏ କଥା ବି ଆପଣଙ୍କୁ କହି ରଖିବାକୁ ଚାହିଁବି, କାରଣ ଯେତେବେଳେ ସେ ଏସ୍ଆରସି ଭାବରେ ଦାୟିତ୍ୱ ତୁଲାଉଥିଲେ, ସେତେବେଳେ କୋଭିଡ ମଧ୍ୟ ଥିଲା। ଯୋଉ କୋଭିଡ ସମୟରେ ଏସ୍ଆରସିଙ୍କର ଗୁରୁତ୍ୱପୂର୍ଣ୍ଣ।
ଯୋଉ ଡିଜାଷ୍ଟର ମ୍ୟାନେଜମେଣ୍ଟ ଯଦି ଆପଣ ଦେଖିବେ, ଯୋଉ ଏମଡି ଓସଡୁମା ହିସାବରେ ତାଙ୍କର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଥିଲା। ଆଉ ସେତେବେଳେ ରାଜ୍ୟବାସୀଙ୍କୁ କିଭଳି ଭାବରେ ମନୋବଳ ବଢେଇବା ଆଉ ଯୋଉ ପ୍ରଶାସନକୁ ଗତିଶୀଳ ଦବା, ଇଏ ମଧ୍ୟ ଗୋଟେ ପ୍ରମୁଖ ଭୂମିକା ଲିଭେଇଥିଲେ। ଯେତେବେଳେ ଯୋଉ କୋର ଟିମ୍ ଥିଲା ରାଜ୍ୟ ସରକାରଙ୍କର, ଯୋଉ କୋଭିଡ ମୁକାବିଲା କରିବାରେ ଯୋଉ ରାଜ୍ୟ ସରକାରଙ୍କ ଯୋଉ କୋର ଟିମ୍ ଥିଲା, ସେଥିରେ ମଧ୍ୟ ସେ ଅନ୍ୟତମ ଥିଲେ। ଆଉ ବିଶେଷ କରିକି ଆପଣ ଦେଖିବେ, ଅନେକ ସମୟରେ ଯେତେବେଳେ ରାଜ୍ୟ ସରକାରଙ୍କ ତରଫରୁ ବ୍ରିଫିଂ କରାଯାଉଥିଲା, ଯେ ଗଣମାଧ୍ୟମକୁ ସୂଚନା ଦିଆଯାଉଥିଲା କୋଭିଡ ସମୟରେ, ସେ ମଧ୍ୟ ଗଣମାଧ୍ୟମକୁ ଆସିକି ଅନେକ ଯୋଉ ସଚେତନତା କଥା କୁହନ୍ତୁ ବା କୋଭିଡ ସମୟରେ କିଭଳି ବିହେଭିୟର ରହିବା କଥା, ଲୋକଙ୍କର ଯୋଉ ସମସ୍ୟା ଯୋଉଠି ସବୁ ରହିଛି ଜିଲ୍ଲା ସ୍ତରଠୁ ଆରମ୍ଭ କରି ଗ୍ରାମାଞ୍ଚଳ, ସେ ସମସ୍ତ କଥାକୁ ତଦାରଖ କରୁଥିଲେ ପ୍ରଦୀପ ଜେନା। ଆଉ ତାଙ୍କର ଯୋଉ ଅଭିଜ୍ଞତା ରହିଛି, ଆଉ ଯୋଉ କଥା ଆମେ ଆଲୋଚନା କରୁଥିଲେ ଯେ
ବିଲକୁଲ, ଅନେକ ଅଭିଜ୍ଞତା, ଅନେକ ଦକ୍ଷତା ସମ୍ପନ୍ନ ବ୍ୟକ୍ତି ବିଶେଷ ହେଉଛନ୍ତି ପ୍ରଦୀପ ଜେନା। ଅନେକ ବିଭାଗର ସଚିବ ଭାବେ ସେ ଦାୟିତ୍ୱ ତୁଲାଇ ଆସିଛନ୍ତି ଏବଂ ଏବେ ମୁଖ୍ୟ ସଚିବ ଭାବେ ସେ ଦାୟିତ୍ୱ ତୁଲାଇବେ। ମାର୍ଚ୍ଚ 1 ତାରିଖରୁ ଦାୟିତ୍ୱ ଗ୍ରହଣ କରିବେ। ଏନେଇ ସାଧାରଣ ପ୍ରଶାସନ ବିଭାଗ ତରଫରୁ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଛି। ଧନ୍ୟବାଦ। ଯୋଡ଼ି ହୋଇଥିଲେ କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାର ନାୟକ, ଏ ସନ୍ଦର୍ଭରେ ସବିଶେଷ ଆମକୁ ସୂଚନା ଦେଉଥିଲେ।